ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଭବାନୀପାଟଣାଠାରେ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ। କଳାହାଣ୍ଡିରେ ପୋଲିସ ଦ୍ୱାରା ଜନସମ୍ପର୍କ ଶିବିର ଅନୁଷ୍ଠିତ। ବେଗୁନିଆପଡ଼ାର ମାଳ ଅଞ୍ଚଳରେ ପାରମ୍ପରିକ ଗ୍ରାମସଭା ଅନୁଷ୍ଠିତ। ଗୋଲାମୁଣ୍ଡାରେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କ ସଚେତନତା ଶିବିର ଅନୁଷ୍ଠିତ। କଟକ ସତ୍ୟଭାମାପୁରରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭବାନୀପାଟଣାଠାରେ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ। ଓଡ଼ିଶା ରାଜ୍ୟରେ 19 ବର୍ଷ ଧରି ରହିଆସୁଥିବା ବିଜେଡି ସରକାରର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବେକାରୀ ଯୁବକଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ବିଫଳ ହେବା ସହ କାଳିଆ ଯୋଜନା କେବଳ ବିଜେଡିକୁ ସମର୍ଥନ କରୁଥିବା ଲୋକମାନଙ୍କୁ ହିଁ 5000 ଟଙ୍କା ବିଜେଡି ଓଡ଼ିଶା ସରକାରକୁ ଦେଉଛନ୍ତି ବୋଲି ବିଜେପିର କଳାହାଣ୍ଡି ଜିଲ୍ଲା ଯୁବମୋର୍ଚ୍ଚାରୁ କରାଯାଇଛି। ଗତକାଲି ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରୁ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବେକାର ଯୁବକଙ୍କୁ ନିଯୁକ୍ତିରେ ବିଜେଡି ଓଡ଼ିଶା ସରକାରଙ୍କ ବିଫଳତା ଓ କାଳିଆ ଯୋଜନାରେ କେବଳ ବିଜେଡି ସମର୍ଥନ ଲୋକମାନଙ୍କୁ 5000 ଟଙ୍କା ସହାୟତା ତୀବ୍ର ପ୍ରତିବାଦ କରି ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଯୁବମୋର୍ଚ୍ଚା କର୍ମୀ ଓ ବିଜେପିର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଗୟାରାମ ପୂଜାରୀଙ୍କ ସହ ତୁଳମଣି ନାଗଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ପୋଲିସ ଦ୍ୱାରା ଜନସମ୍ପର୍କ ଶିବିର ଅନୁଷ୍ଠିତ। କମଳାବଲ୍ଲୀ ଗ୍ରାମ ନିକଟରେ କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଆଇପିଏସ୍ ଅଫିସର ବିନୀତ କୁମାର ଅଗ୍ରୱାଲ, ସମ୍ମାନିତ ଅତିଥି ଏସ୍ଡିପିଓ ଧର୍ମଗଡ଼ ସୁରେନ୍ଦ୍ରନାଥ ଶତପଥୀ, ଆଇଆଇସି ଗୋଲାମୁଣ୍ଡା ଉଲ୍ଲାସୀ ମାଝୀ, ସମାଜସେବୀ ପଙ୍କଜ ରାଉତ, ଧାମନପୁର ଓ ଦଶପୁର ଅଞ୍ଚଳର ଶତାଧିକ ଜନସାଧାରଣ, ମହିଳା ଓ ଛୋଟ ଛୋଟ ପୁଅ ଝିଅ ଉପସ୍ଥିତ ରହି ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ, ମଶାରୀ ଓ ଛାତ୍ରଛାତ୍ରୀମାନଙ୍କୁ ଖାତା କଲମ ବିତରଣ କରିଥିଲେ ଏବଂ ସମ୍ମାନିତ ଅତିଥି ଧର୍ମଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ ଜନସାଧାରଣ ଓ ପୋଲିସ ସହ ସୁସମ୍ପର୍କ ରଖିବା ଏବଂ ଅପରିଚିତ ଲୋକଙ୍କ କଥାରେ ମୋହିତ ନହେବା, ମାୟା ପ୍ରବଣ ଅଞ୍ଚଳ ହେଲେ ହିଁ କଳାହାଣ୍ଡି ପୋଲିସ ତତ୍ପରତା ରହିଛି ବୋଲି ଜନସାଧାରଣ ସଚେତନତା ଦେଇଥିଲେ। ଦଶପୁର ଫାଣ୍ଡି ଅଧିକାରୀ ଅକ୍ଷୟ କୁମାର ପଟ୍ଟନାୟକ ସମେତ ବହୁ ପୋଲିସ ସହଯୋଗ କରିଥିଲେ। ଗୋଲାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜୟପାଟଣାର ପ୍ରତାପପୁର ବିଦ୍ୟାଳୟରେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜୟପାଟଣା ବ୍ଲକ ପ୍ରତାପପୁର ଉନ୍ନତି ଉଚ୍ଚ ବିଦ୍ୟାଳୟଠାରେ 2019 ବର୍ଷର ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ନବୀନ ଧଙ୍ଗଡ଼ା ମାଝୀ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଅଶରଫ ଅଲି, ସମାଜସେବୀ ତୀର୍ଥରାଜ ପୂଜାରୀ ଯୋଗ ଦେଇଥିଲେ। ବିଦ୍ୟାଳୟକୁ ପରିଚାଳନା କମିଟିର ସଭାପତି ଧନେଶ୍ୱର ପୂଜାରୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଶିକ୍ଷାର ପ୍ରଗତି ନିମନ୍ତେ ରାଜ୍ୟ ସରକାରଙ୍କ ପ୍ରଗତି ବିଭିନ୍ନ ଯୋଜନାଗୁଡ଼ିକର ସଫଳ ରୂପାୟନ ନିମନ୍ତେ ପ୍ରତ୍ୟେକ ଅଭିଭାବକ, ଅଭିଭାବିକା ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଗୁରୁ ଦାୟିତ୍ୱ ରହିଥିବା ବିଷୟରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପେନ୍ଦ୍ର ମୋହନ ଯୋଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିବା ବେଳେ ଶିକ୍ଷକ ସନ୍ତୋଷ କୁମାର ପଣ୍ଡା, ମୁରଲୀଧର ସାହୁ, ସୁଧାକର ପଟ୍ଟନାୟକ, ଜାହିର ଅଲି, ସନ୍ତୋଷ କୁମାର ରଥ, ଶିକ୍ଷୟିତ୍ରୀ ପ୍ରିୟତମା ବେହେରା, ସବିତା ସେଠୀ, ପଦ୍ମାବତୀ ସାହୁ ସକ୍ରିୟ ସହଯୋଗରେ 91 ଜଣ ବାଳକ ଓ 107 ଜଣ ବାଳିକା ଏହି ଯୋଗରେ ଉପକୃତ ହୋଇଥିଲେ। ମୁଖିଗୁଡ଼ାରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଙ୍ଗୋମୁଣ୍ଡାରେ ରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଗ୍ରାମରେ 7 ଦିନ ଧରି ଶ୍ରୀରାମଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାମାୟଣ ପାରାୟଣ, 24 ପ୍ରହର ନାମଯଜ୍ଞ, ପଞ୍ଚକୁଣ୍ଡୀୟ ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ମନୋଜ କୁମାର ହୋତା, ଶ୍ରୀଯୁକ୍ତ ସୁଧୀର ହୋତା, ଶ୍ରୀ ଯୋଗେନ୍ଦ୍ର ପ୍ରଧାନ, ଶ୍ରୀ ରଞ୍ଜନ ହୋତା କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ବ୍ୟାସ ଶ୍ରୀ ଚୈତନ୍ୟ ମିଶ୍ର ଓ ଶ୍ରୀ ଚିନ୍ମୟ ଦାସଜୀ ମହାରାଜ ପ୍ରବଚନ ଦେଇଥିବା ବେଳେ ସଭାପତି ଶ୍ରୀ ଅରବିନ୍ଦ ପ୍ରଧାନ ଓ କୃଷ୍ଣଚନ୍ଦ୍ର ପ୍ରଧାନ ସମ୍ପାଦକ ଦାୟିତ୍ୱ ନିର୍ବାହ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୀନା ବଜାରରେ ବେଶ୍ ଭିଡ଼ ଜମିଥିବା ବେଳେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥିଲେ ଓ ସମସ୍ତ ଭକ୍ତମାନଙ୍କୁ ଅନ୍ନପ୍ରସାଦ ସେବନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପ୍ରମୋଦ କୁମାର ପ୍ରଧାନ, ବିଜୟ ପ୍ରଧାନ, ଟିକେବୁଡ଼ ଫୁଟା, ଜାମିନ ପ୍ରଧାନ, ବନମାଳୀ କର, ମୀନକେତନ ଭୋଇ, ଧନଞ୍ଜୟ ଭୋଇ, ଉମାଶଙ୍କର ସାଣ୍ଢେ, ରାମଚନ୍ଦ୍ର ଭୋଇ, ପ୍ରକାଶ ପ୍ରଧାନ, ଶ୍ୟାମସୁନ୍ଦର ପ୍ରଧାନ ଓ ବଡ଼ ଗୋମୁଣ୍ଡା ଗ୍ରାମବାସୀ ସହଯୋଗ କରିଥିଲେ। ପାଟନାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜିଲ୍ଲା ଖବର ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଗଞ୍ଜାମରେ ସାଧାରଣତନ୍ତ୍ର ଦିବସରେ ତ୍ରିରଙ୍ଗା ଉତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏକଲବ୍ୟ କଳା ନିକେତନ ଦ୍ୱାରା ତ୍ରିରଙ୍ଗା ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅଳିକେଶ୍ୱର ପଟ୍ଟନାୟକ ଯୋଗଦେଇ ଶିଶୁ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। କିରଣ ସାର୍ ସ୍ୱାଗତ ଭାଷଣ ଦେଇଥିବା ବେଳେ ଏକଲବ୍ୟ କଳା ନିକେତନର ଶିଶୁ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ଡ୍ୟାନ୍ସ ଲୋକଙ୍କ ମନମୁଗ୍ଧ କରିଥିଲା। ଶେଷରେ ଅନୁଷ୍ଠାନର କୋରିଓଗ୍ରାଫର ପ୍ରେମ ସାର୍ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାର ମାଳ ଅଞ୍ଚଳରେ ପାରମ୍ପରିକ ଗ୍ରାମସଭା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଘୋଡ଼ାପଡ଼ା, ଚନ୍ଦନପୁର ଓ କାଳିମେଖି ପଞ୍ଚାୟତର ଆଦିବାସୀମାନେ ମଙ୍ଗଳବାର, ବୁଧବାର ଓ ଗୁରୁବାର 3 ଦିନ ଧରି ଭୁବଣିଆ ଗ୍ରାମରେ ମାଳ ଅଞ୍ଚଳର ପାରମ୍ପରିକ ଗ୍ରାମସଭା ସମ୍ମିଳନୀ ସଭାପତି ଦୀନବନ୍ଧୁ ଶବରଙ୍କ ସଭାପତିତ୍ୱରେ ଶୁଭାରମ୍ଭ ହୋଇଯାଇଛି। ଏଥିରେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, ଅତିରିକ୍ତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ, ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ଆର୍ଆଇ ମୀନକେତନ ଶବର ଓ ଲକ୍ଷ୍ମୀଶ୍ରୀ ମହାରଣା, ଆଦିବାସୀ ସଂଗଠନ ରାଜ୍ୟ ସଦସ୍ୟ ମିତ ଅନୁଷ୍ଠାନର ଆବାହକ ବିଜୟ କୁମାର ସ୍ୱାଇଁ ଯୋଗଦେଇ ଆଦିବାସୀଙ୍କ ଅଧିକାର ଓ ସରକାରଙ୍କ ଯୋଜନା ଓ କାର୍ଯ୍ୟକାରିତା ଉପରେ ଆଲୋକପାତ କରିଥିବା ସହ ସଂଗଠନକୁ ମଜବୁତ ଏକତା କରିବା ପାଇଁ ଆହ୍ୱାନ ଦେଇଥିଲେ। ଗତ 33 ବର୍ଷ ହେଲା ଆଦିବାସୀ ସଂଗଠନ ମିତ ସେମାନଙ୍କୁ ଅହରହ ସହଯୋଗ କରିଥିବାରୁ ଧନ୍ୟବାଦ ଦେଇଥିଲେ। ଗ୍ରାମର ସଭାର ଉଦ୍ଦେଶ୍ୟ ହେଲା ସେମାନଙ୍କ ହକ୍ ପାଇଁ ଏକତା ଭାବେ ଲଢ଼େଇ କରିବା, ମାଳ ଅଞ୍ଚଳକୁ ସୁଗମିତ ରାସ୍ତା ନିର୍ମାଣ କରିବା, ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା, ପାହାଡ଼ିଆ ଅଞ୍ଚଳର ପାନୀୟ ଜଳ ଓ ଜମିକୁ ଜଳସେଚନକୁ ଆହୁରି ଉନ୍ନତି କରିବା, କେନ୍ଦୁପତ୍ର ଓ ବାଉଁଶ ବିକ୍ରି କଟକଣାକୁ ଉଚ୍ଛେଦ କରିବା, ଜଙ୍ଗଲ ଗ୍ରାମକୁ ରାଜସ୍ୱ ଗ୍ରାମରେ ପରିଣତ କରିବା, ଜଙ୍ଗଲ ଜମିପଟ୍ଟା ପ୍ରଦାନ କରିବା ଏବଂ ମାଳ ଅଞ୍ଚଳରେ 1 ଟଙ୍କିଆ ଚାଉଳ ପଞ୍ଚାୟତରେ ନ ଦେଇ ସେମାନଙ୍କ ଅଞ୍ଚଳରେ ପ୍ରଦାନ କରିବା ଆଦି ବିଷୟରେ ଆଲୋକପାତ କରାଯାଇଥିଲା। ବେଗୁନିଆପଡ଼ାରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଟେନ୍ସାରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ପ୍ରତିବାଦରେ ସେଲଗେଟ୍ ସମ୍ମୁଖରେ ଜନ ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାଠାରେ ଥିବା ବରସୁଆ ଲୌହ ଖଣିରେ ସ୍ଥାନୀୟ ଲୋକଙ୍କୁ ଅପେକ୍ଷା କରିବା ସହ ଠିକା ଶ୍ରମିକ ନିଯୁକ୍ତିରେ ଟ୍ରେଡ୍ ୟୁନିୟନର ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ସମାଜସେବୀ ତଥା ତାଲିଟ ଖଣି ରିପ୍ରେଜେଣ୍ଟେଟିଭ ବାଗୁନ ଗାଗାରାଇଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ବାରସୁଆ ଗ୍ରାମବାସୀମାନେ ବରସୁଆ ଲୌହ ଖଣିରେ ଭାରତୀୟ ପ୍ରାଧିକରଣ ସଂସ୍ଥା ବରସୁଆ ଗେଟ୍ ସମ୍ମୁଖରେ ଜନ ଆନ୍ଦୋଳନ କରାଯାଇଥିଲା। ବରସୁଆ ଲୌହ ଖଣିରେ ସମ୍ବନ୍ଧିତ ବିଭିନ୍ନ ଟ୍ରେଡ୍ ୟୁନିୟନର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ବରସୁଆ ଲୌହ ଖଣିରେ କର୍ତ୍ତୃପକ୍ଷମାନେ ବାହାର ଅଞ୍ଚଳର ଲୋକଙ୍କୁ ନିଯୁକ୍ତି କରୁଛନ୍ତି, ଯାହାଫଳରେ ସ୍ଥାନୀୟ ବେକାର ଯୁବକ ଯୁବତୀମାନେ ନିଯୁକ୍ତିର ସଂଯୋଗ ପାଇପାରୁନାହାନ୍ତି। ଏହାକୁ ବିରୋଧ କରି ଆଜି ମଙ୍ଗଳବାର ବରସୁଆବାସୀମାନେ ବାଗୁନ ଗାଗରାଇ, ପୂର୍ବତନ ସରପଞ୍ଚ ସମାଜସେବୀ ସାନିକା ଦୋଦରାୟ, ମହିଳା ବିଜେପି ସଭାପତି ଶ୍ରୀମତୀ ଲିଲିମା ମହାନ୍ତ, ବିଜେପି ମହିଳା ସମ୍ପାଦକ ବାହାଲେନ ଲୁପୁନଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଥିଲା। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗୋଲାମୁଣ୍ଡାରେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କ ସଚେତନତା ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ କମଲାବାରୀଠାରେ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଇପିଏସ୍ ଅଫିସର ବିନୀତ କୁମାର ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଧର୍ମଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ, ଗୋଲାମୁଣ୍ଡା ଥାନା ଆଇଆଇସି ଉଲ୍ଲାସ ମାଝୀ, ଦଶପୁର ଆଇଆଇସି ଅକ୍ଷୟ ପଟ୍ଟନାୟକ, ଧାମନପୁର ସମିତି ସଭ୍ୟ ଦିନେଶ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ବର୍ତ୍ତମାନ ଗ୍ରାମାଞ୍ଚଳରେ ଅପରାଧ ବୃଦ୍ଧି ପାଉଛି। ଜନସାଧାରଣମାନେ ଅନେକ ଅପରାଧକୁ ଭୟରେ ଲୁଚାଇବା ପାଇଁ ପ୍ରୟାସ କରୁଛନ୍ତି। ସାଧାରଣ ଲୋକଙ୍କୁ ସୁରକ୍ଷା ଯୋଗାଇବା ପୋଲିସର କର୍ତ୍ତବ୍ୟ। ଜନସାଧାରଣଙ୍କ ବିନା ସହଯୋଗରେ ପୋଲିସ ଅପରାଧ ରୋକିପାରିବ ନାହିଁ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ବିନା ଭୟରେ ପୋଲିସକୁ ସହଯୋଗ କରନ୍ତୁ। ଜନସାଧାରଣ ଓ ପୋଲିସର ସମ୍ପର୍କ ନିବିଡ଼ ହେଉ ବୋଲି କହିଥିଲେ। ଅଞ୍ଚଳର ସମସ୍ତ ନିର୍ବାଚିତ ଲୋକ ପ୍ରତିନିଧି ଓ ବୁଦ୍ଧିଜୀବୀ ଏଥିରେ ସାମିଲ ହୋଇଥିଲେ। ଗ୍ରାମର 1000ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଯୋଗ ଦେଇଥିବା ବେଳେ ମାଗଣାର ସ୍ୱାସ୍ଥ୍ୟ ଶିବିର ଆୟୋଜିତ କରାଯାଇଥିଲା। ବୃଦ୍ଧା ଓ ବୃଦ୍ଧମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ, ଖାତା, ବ୍ୟାଗ୍ ବଣ୍ଟନ କରାଯାଇଥିଲା। ସେହିପରି ଯୁବକମାନଙ୍କୁ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଗୋଲାମୁଣ୍ଡାରୁ ପ୍ରଭଞ୍ଜନ ସରାଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝରରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ଭୋଟ ଗଣନା।
କେନ୍ଦୁଝର ଜିଲ୍ଲାରେ ବହୁ ପ୍ରତୀକ୍ଷକ ଟ୍ରକ୍ ମାଲିକ ସଂଘ ନିର୍ବାଚନ ଓ ଭୋଟ ଗଣନା କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ସଭାପତି ଭାବେ ରମାକାନ୍ତ ନାୟକ ନିର୍ବାଚିତ ହୋଇଥିବା ବେଳେ ସାଧାରଣ ସମ୍ପାଦକ ଭାବେ ସୂର୍ଯ୍ୟନାରାୟଣ କର ନିର୍ବାଚିତ ହୋଇଛନ୍ତି। ଉପସଭାପତି ଭାବେ ଦିଲ୍ଲୀପ ପଣ୍ଡା ନିର୍ବାଚିତ ହୋଇଥିବା ବେଳେ କୋଷାଧ୍ୟକ୍ଷ ଭାବେ ରୁଦ୍ରନାରାୟଣ ମିଶ୍ର ନିର୍ବାଚିତ ହୋଇଛନ୍ତି। ସେହିପରି ଯୁଗ୍ମ ସମ୍ପାଦକ ଭାବେ ଦେବାଶିଷ ପଟ୍ଟନାୟକ ନିର୍ବାଚିତ ହୋଇଥିବା ବେଳେ 10 ଜଣ କାର୍ଯ୍ୟକାରିଣୀ ସଦସ୍ୟ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ରୁଦ୍ରନାରାୟଣ ମହାନ୍ତ କହିଛନ୍ତି। ସମାନ ଭୋଟ ପଡ଼ିଥିବାରୁ 2 ଜଣ କାର୍ଯ୍ୟକାରିଣୀ ସଦସ୍ୟ ପୁନଃ ଭୋଟ ଗଣନା କରିବାକୁ ଦାବି କରିଥିବାର ସୂଚନା ମିଳିଛି। କେନ୍ଦୁଝରରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକ ସତ୍ୟଭାମାପୁରରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ମଙ୍ଗଳବାର ପୂର୍ବାହ୍ନରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁର ଗ୍ରାମରେ ପହଞ୍ଚି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମଧୁପୀଠକୁ ଜାତୀୟ ମାନ୍ୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ମାର୍କେଟ ପଡ଼ିଆରେ ଆୟୋଜିତ ଏକ ସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କ ଅପାରଗତା ପାଇଁ ରାଜ୍ୟବାସୀ ଆଜି ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବକ୍ତବ୍ୟ ରଖିବା ସହ କଂଗ୍ରେସ ରାଜ୍ୟ ଓ ଦେଶକୁ ଦୁର୍ଦ୍ଦିନକୁ ଠେଲି ଦେଇଛି ବୋଲି ବକ୍ତବ୍ୟ ରଖିଥିଲେ। ଏହି ସମାବେଶରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଏଥିରେ ଶାରଦା ପ୍ରଧାନ, ରଶ୍ମିରଞ୍ଜନ ଲେଙ୍କା, ଚୌଧୁରୀ ହେମନ୍ତ ଦାସ ପ୍ରମୁଖ ସହ ଶତାଧିକ କର୍ମୀ ଯୋଗ ଦେଇଥିଲେ। Bureau report, Odisha mobile TV. ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଭବାନୀପାଟଣାଠାରେ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ। କଳାହାଣ୍ଡିରେ ପୋଲିସ ଦ୍ୱାରା ଜନସମ୍ପର୍କ ଶିବିର ଅନୁଷ୍ଠିତ। ବେଗୁନିଆପଡ଼ାର ମାଳ ଅଞ୍ଚଳରେ ପାରମ୍ପରିକ ଗ୍ରାମସଭା ଅନୁଷ୍ଠିତ। ଗୋଲାମୁଣ୍ଡାରେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କ ସଚେତନତା ଶିବିର ଅନୁଷ୍ଠିତ। କଟକ ସତ୍ୟଭାମାପୁରରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।